ନବମ ଶ୍ରେଣୀର ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଆଶା କରୁଛି ତୁମେ ନିଶ୍ଚିତ ସୁରକ୍ଷିତ ଥିବ ଏବଂ ସୁସ୍ଥ ଥିବ। ତେବେ ଆଜି ଆମେ ନୀତିବାଣୀର ଶ୍ଲୋକ 17 ପଢ଼ିବାକୁ ଯାଉଛେ। ତେବେ ପ୍ରଥମେ ଆମେ ଏହାକୁ ସ୍ପଷ୍ଟ ଉଚ୍ଚାରଣ କରି ଆବୃତ୍ତି କରିନେବା। ମନସ୍ୟେକଂ ବଚସ୍ୟେକଂ କର୍ମଣ୍ୟେକଂ ମହାତ୍ମନାମ୍, ମନସ୍ୟନ୍ୟଦ୍ ବଚସ୍ୟନ୍ୟତ୍ କର୍ମଣ୍ୟନ୍ୟଦ୍ ଦୁରାତ୍ମନାମ୍। ତେବେ ସନ୍ଧି ଜାଣିବା। ମନସ୍ୟେକଂ, ମନସି ଯୁକ୍ତ ଏକಂ ମନସ୍ୟେକಂ। ବଚସ୍ୟେକଂ, ବଚସି ଯୁକ୍ତ ଏକಂ ବଚସ୍ୟେକଂ। କର୍ମଣ୍ୟେକଂ, କର୍ମଣି ଯୁକ୍ତ ଏକಂ। ମନସ୍ୟନ୍ୟଦ୍, ମନସି ଯୁକ୍ତ ଅନ୍ୟତ୍। ବଚସ୍ୟନ୍ୟତ୍, ବଚସି ଯୁକ୍ତ ଅନ୍ୟତ୍। କର୍ମଣ୍ୟନ୍ୟଦ୍, କର୍ମଣି ଯୁକ୍ତ ଅନ୍ୟତ୍। ଏବେ ଅର୍ଥ ଜାଣିନେବା। ମନସି ମାନେ ମନରେ, ଏକମ୍ ମାନେ ଗୋଟିଏ, ବଚସି କଥାରେ, କର୍ମଣି କର୍ମରେ, ମହାତ୍ମନାମ ମହାତ୍ମା ମାନଙ୍କର, ଅନ୍ୟତ୍ ଭିନ୍ନ, ଦୁରାତ୍ମନାମ ଦୁଷ୍ଟମାନଙ୍କର। ଏବେ ଅନ୍ୱୟ ଜାଣିବା। ମହାତ୍ମନାଂ ମନସି ଏକଂ ବଚସି ଏକଂ କର୍ମଣି ଏକಂ, ଦୁରାତ୍ମନାଂ ମନସି ଅନ୍ୟତ୍ ବଚସି ଅନ୍ୟତ୍ କର୍ମଣି ଅନ୍ୟତ୍। ଏହାର ଭାବାର୍ଥ ଏହିଭଳି ଭାବରେ, ମହତ୍ ଲୋକମାନେ ମନରେ ଯାହା ଭାବନ୍ତି, କଥାରେ ତାହା ପ୍ରକାଶ କରନ୍ତି ଏବଂ କର୍ମରେ ମଧ୍ୟ ତାହା ହିଁ କରିଥାନ୍ତି। କେଉଁମାନେ? ମହତ୍ ଲୋକମାନେ। ଯେଉଁମାନେ ମହାତ୍ମା, ମହତ୍ ଲୋକ, ସେମାନଙ୍କର ଭାବନା, କଥା ଏବଂ କାମ ଗୋଟିଏ ପ୍ରକାର। କିନ୍ତୁ ଦୁରାତ୍ମାମାନେ ମନରେ କିଛି ଅଲଗା ଭାବନ୍ତି, କଥାରେ କିଛି ଅଲଗା କୁହନ୍ତି ଏବଂ କର୍ମରେ କିଛି ଭିନ୍ନ କରିଥାନ୍ତି। ଦୁରାତ୍ମାମାନେ ମନରେ ଅନ୍ୟ କିଛି ଭାବିଥାନ୍ତି, କଥାରେ ଅନ୍ୟ କିଛି ପ୍ରକାଶ କରନ୍ତି ଏବଂ କାମରେ ଅନ୍ୟ କିଛି। ଅର୍ଥାତ୍ ଦୁଷ୍ଟ ଲୋକମାନଙ୍କର ଭାବନା, କଥା ଓ କାମ କାହାରି ସାଙ୍ଗରେ କାହାର ତାଳମେଳ ନଥାଏ। ତେବେ ଏହି ଶ୍ଲୋକକୁ ଆଧାର କରି ପ୍ରଶ୍ନ ଏହିଭଳି ଆସିପାରେ, ମହାତ୍ମାନା ଦୁରାତ୍ମାନାଂ ଚ ମଧ୍ୟେ, ମହାତ୍ମାନାଂ ଦୁରାତ୍ମାନାଂ ଚ ମଧ୍ୟେ କଃ ଭେଦଃ? ମହାତ୍ମାମାନଙ୍କ ଓ ଦୁରାତ୍ମାମାନଙ୍କ ମଧ୍ୟରେ କ'ଣ ଭେଦ? କେଷାଂ ମନସ୍ୟନ୍ୟତ୍, କେଉଁମାନଙ୍କର ମନ ଅନ୍ୟ ପ୍ରକାରର? କେଷାଂ ମନସି ଏକଂ ବଚସି ଏକଂ କର୍ମଣି ଏକಂ, କେଉଁମାନଙ୍କର ମନ ଏକ, ବଚନ ଏକ ଏବଂ କର୍ମ ମଧ୍ୟ ଏକ। ଆଶା କରୁଛି ଯଦି ମୋ ପାଠପଢ଼ା ଭଲ ଲାଗୁଥିବ, ତେବେ ନିଶ୍ଚିତ ରୂପେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟସରେ ମୋତେ ନିଶ୍ଚିତ ଜଣାଇବ। ଧନ୍ୟବାଦ। Stay safe.